ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କଟକ ବିଷୟରେ କବିତା ମାଧ୍ୟମରେ। ତ ଶିକ୍ଷା, ସଂସ୍କୃତି, ସାହିତ୍ୟ ଓ କଳାର ପ୍ରାଣକେନ୍ଦ୍ର ହେଉଛି କଟକ ଏବଂ ରୂପେଲି ସହର ଭାବେ ପରିଚିତ ହେଉଛି କଟକ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା କବିତାଟିକୁ। କେଡ଼େ ମନଲୋଭା ଦଶହରାରେ କଟକର ଚାନ୍ଦି ମେଢ଼। ପ୍ରତିବର୍ଷ ହୁଏ ଏହି ସହରରେ ବାଲିଯାତ୍ରାର ଭିଡ଼। ମହାପୁରୁଷ ସୁଭାଷ ବୋଷଙ୍କ କଟକରେ ଜନ୍ମସ୍ଥାନ। ସେଥିପାଇଁ ମୋତେ କଟକିଆ ବୋଲି ଗର୍ବିତ ମୋର ମନ। ପ୍ରସିଦ୍ଧ ଅଟଇ ମହାନଦୀ, ପୁଣି ବାରବାଟୀ ଷ୍ଟାଡିୟମ। କେଉଁଠି ମିଳେନି ଆମ କଟକର ଦହିବରା ଆଳୁଦମ। ରୂପା ତାରକସି ଆମ କଟକର ପ୍ରଶଂସାର ଯୋଗ୍ୟ ଅଟେ। ପୁରାତନ ଏହି କଟକ ସହର ଭାରି ଭଲ ଲାଗେ ମୋତେ।